ହଠାତ୍ ବାଲେଶ୍ୱରରେ ଏ କି ଦୃଶ୍ୟ! କିଛି କୁଆଡ଼େ ନଥିବା ବେଳେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରିଲା ଆକାଶ, ଉଡ଼ିଲା ଘର, ଚାରିଆଡ଼େ ବ୍ୟାପିଗଲା ନିଆଁ। ଚିତ୍କାର କରି ଜୀବନ ବିକଳେ ଦୌଡ଼ିଲେ ଲୋକେ। ପ୍ରବଳ ଧୂଆଁରେ ସବୁ କିଛି ହୋଇଗଲା ଅନ୍ଧାର। ସବୁ କିଛି ଚୁପଚାପ ଆଉ ଚାରିଆଡ଼େ ଥିଲା ଶାନ୍ତ ପରିବେଶ। କେହି କୁଆଡ଼େ ନାହାନ୍ତି। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଦେଖୁ ଦେଖୁ ସବୁକିଛି ହୋଇଗଲା ଛିନଛତ୍ର। ଉଡ଼ିଲା ଘର, ଥରି ଉଠିଲା ଆକାଶ ଆଉ ଚାହୁଁ ଚାହୁଁ ବ୍ୟାପିଗଲା ଚାରିଆଡ଼େ ନିଆଁ। ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଚିତ୍କାର କରି ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ହଠାତ୍ ଏମିତି କ'ଣ ଘଟିଲା, କେହି କିଛି ବୁଝିପାରିଲେନି। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବାଲେଶ୍ୱରରେ ଘଟିଛି ଭୟଙ୍କର ବିସ୍ଫୋରଣ। ଆଉ ସେ ବିସ୍ଫୋରଣର ଶବ୍ଦ ଏତେ ପ୍ରଚଣ୍ଡ ଆଉ ଏତେ ପ୍ରଖର ଯେ ଯାହାକୁ ଶୁଣି ପୁରା ଗାଁଟା ସାରା ଲୋକେ ହୋଇଯାଇଛନ୍ତି ଭୟଭୀତ। ଡରରେ କେହି ପାଖ ମାଡୁନାହାନ୍ତି। ଆଉ ଏପଟେ ହୁତୁ ହୁତୁ ହୋଇ ଜଳି ଚାଲିଛି ନିଆଁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ। ଏଭଳି ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଭୟଙ୍କର ନିଆଁ ପଛରେ ପ୍ରକୃତ କାରଣ କ'ଣ? ଗ୍ୟାସ୍ ଟାଙ୍କି ଫାଟି ଏଭଳି ଏକ ଦୁର୍ଘଟଣା ଘଟିଥିବାର ଖବର ଏବେ ସାମ୍ନାକୁ ଆସିଛି। ଗୋଟିଏ ନୁହେଁ, ଏକାଥରେ ଫାଟିଛି 9ରୁ ଅଧିକ ଗ୍ୟାସ୍ ଟାଙ୍କି। ଆଜି ସକାଳେ ଏକ ଦୋକାନ ଘରେ ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଆଉ ଗୋଟିଏ ପରେ ଗୋଟିଏ 9ରୁ ଅଧିକ ଟାଙ୍କିରେ ନିଆଁ ଲାଗି ଫାଟିଥିଲା ଟାଙ୍କି। ଏତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଆଉ ଗ୍ୟାସ୍ ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମେରାଇନ୍ ଥାନା ନାଉପାଳଗଡ଼ିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ମାତ୍ର ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମାତ୍ର ନିଆଁର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦେଖୁଛନ୍ତି ସାର୍, ଏମିତି ବ୍ଲାଷ୍ଟ।